ଆମେ ଆଜି ଅଛୁ ଭଦ୍ରକ ଜିଲ୍ଲାର ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ। ଆଉ ଯଦି ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଥା କହିବା, ଏଠି ମଧ୍ୟ ରାଜନୀତି ବର୍ତ୍ତମାନ ସରଗରମ ରହିଛି ଏବଂ ସବୁଠି ଗୋଟିଏ ଚର୍ଚ୍ଚା ଚାଲିଛି, କେଉଁ ପ୍ରାର୍ଥୀ ଯେଉଁ ଛିଡ଼ା ହୋଇଛନ୍ତି ବିଭିନ୍ନ ଦଳରୁ କିଏ ଉପଯୁକ୍ତ ହେବେ ଏବଂ କେଉଁ ପ୍ରାର୍ଥୀକୁ ଲୋକମାନେ ରିଜେକ୍ଟ କରିବେ। ତେବେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଅଞ୍ଚଳକୁ ଯିବା ଏବଂ ଲୋକମାନଙ୍କର ଏବଂ ଭୋଟରମାନଙ୍କର ମୁଡ୍ ପରଖିବା। ଆପଣ କ'ଣ କରନ୍ତି କାମ?
ଏଇ ଗାଡ଼ି ଡ୍ରାଇଭିଂ କରେ।
କୁଆଡ଼େ କୁଆଡ଼େ ଯାଆନ୍ତି ବାସୁଦେବପୁର?
ବାହାରେ ଭଦ୍ରକ, କଟକ, ଭୁବନେଶ୍ୱର, କଲିକତା, ବିଶାଖାପାଟଣା ସବୁଆଡ଼େ।
କେମିତିଆ ପ୍ରାର୍ଥୀ ବାଛିବେ?
ଭଲ ଯେଉଁଟା ଦେଖିକି କର୍ମ କରୁଥିବେ ତାଙ୍କୁ ଦେବେ।
ତିନି ଦଳର ତ ପ୍ରାର୍ଥୀ ଭଲ ପ୍ରାର୍ଥୀ ଅଛନ୍ତି। ଆପଣ ଯେତେବେଳେ ଭୋଟ ଦେବେ, ପାର୍ଟିକୁ ଦେଖିକି ଭୋଟ ଦେବେ ନା ଭଲ କ୍ୟାଣ୍ଡିଡେଟ୍ ଦେବେ?
ସେମିତି କ୍ୟାଣ୍ଡିଡେଟ୍ ଦେଖିକି।
କେମିତିଆ ପ୍ରାର୍ଥୀ ଦେବେ?
କେଉଁ ପାର୍ଟି କହିବ, ଆମେ ଟିକେ ଦେଖିକି ଦେବା ଭଲ।
ନା, କ୍ୟାଣ୍ଡିଡେଟ୍ କେମିତିଆ ହେଇଥିବ? ଯାହାକୁ ଭୋଟ ଦେବେ କ୍ୟାଣ୍ଡିଡେଟ୍ଟା କେମିତିଆ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର?
ଭଲ କ୍ୟାଣ୍ଡିଡେଟ୍ ଦରକାର।
କ'ଣ କରିବା ଦରକାର ସେ? ଆଉ ଜିତେଇଲେ ସେ କ'ଣ କରିବେ ଏଠି?
ଲୋକ ସେବା କରିବେ, ଲୋକ ସେବା କରିପାରିବେ ଲୋକ ଏଇଆ।
ବାସୁଦେବପୁରରେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, କ'ଣ ବାସୁଦେବପୁରରେ ସମସ୍ୟା ଅଛି ଭାବୁଛନ୍ତି?
ସୁବିଧା। ସମସ୍ୟା କ'ଣ, ଅସୁବିଧା ବହୁତ ସମସ୍ୟା ଅସୁବିଧା।
କ'ଣ କ'ଣ ସବୁ ହବ ତଥାପି?
ଅସୁବିଧା ଅଛି, ଡ୍ରାଇଭର ୟୁନିୟନର ଆମର ଅସୁବିଧା ଅଛି, ଆଉ ଲେବର ଆସୋସିଏସନର ବି ଅସୁବିଧା ଅଛି।
ଆଗରୁ କେବେ ଭୋଟ ଦେଇଛନ୍ତି?
ନାଇଁ, ଏଇଟା ପ୍ରଥମ ଥର ମୋର।
ମାନେ ପ୍ରଥମ ଭୋଟର ଆପଣ?
ଆଜ୍ଞା।
ପ୍ରଥମ ଥର ଭୋଟ ଦେବେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ, କେମିତି ଗୋଟେ ପ୍ରାର୍ଥୀ ବାଛିବେ? ପ୍ରଥମ ଭୋଟଟା ଗୋଟେ କେମିତିଆ ପ୍ରାର୍ଥୀ ବାଛିବେ?
ପ୍ରାର୍ଥୀ ଆମର ମାନେ ବାସୁଦେବପୁର ମାଟି ପାଇଁ ଏମିତି ଏକ ପ୍ରାର୍ଥୀ ଦରକାର ଯିଏକି ସବୁବେଳେ ଲୋକଙ୍କ ସହିତ ରହିପାରୁଥିବ, ଲୋକଙ୍କର କାମ କରିପାରୁଥିବ, ଗ୍ରାଉଣ୍ଡ ଲେବୁଲରେ ରହିପାରୁଥିବ। ଏମିତି ଜଣେ ପ୍ରାର୍ଥୀ। କୌଣସି ଦଳ କିମ୍ବା କୌଣସି ମାନେ ନାଁକୁ ନେଇକି ଭୋଟ ଦେବାଟା ଠିକ୍ ନୁହେଁ। ଯିଏକି ରହିପାରିବ 5 ବର୍ଷ, ନେକ୍ସଟ 5 ବର୍ଷ ପର୍ଯ୍ୟନ୍ତ କାମ କରିପାରିବ, ସେଇଭଳିଆ ଲୋକ ଦେଖିଦେଲେ ହୁଏତ ଲୋକ ଆକ୍ଚୁଆଲି ଉପକୃତ ହେବ।
ରାଜନୀତିର ସ୍ଥିତି କ'ଣ ରହିଛି?
ଏଠି ତିନି ଦଳ ମୁଖ୍ୟ ଦଳ ଅଛନ୍ତି। ତିନି ଜଣ ଯାକ ପ୍ରାର୍ଥୀ ଭଲ ଅଛନ୍ତି ଆଉ ଭଲ ସ୍ଥିତିରେ ବି ଅଛନ୍ତି। ବହୁତ କମ୍ପିଟିସନ୍ ବି ହେବ। ଲୋକଙ୍କୁ ଭୋଟ ଦେବା ପାଇଁ ବହୁତ ଚିନ୍ତା କରିକି ଭୋଟ ଦେବେ। ଭଲ ଯାହା ଆସିବ ଭଲ, ବହୁତ କମ୍ପିଟିସନ୍ ହିଁ ଆସିବ।
ତ ଆପଣ ଏଥର କ'ଣ ଭାବିଛନ୍ତି ଯେ ଆପଣ ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ ଦେବେ?
ନା, ପ୍ରାର୍ଥୀ ତ ତିନି ଜଣ ଯାକ ଭଲ ଅଛନ୍ତି, ଚୟନ କରିବା ଟିକେ ପ୍ରୋବ୍ଲେମ୍ ହେବ। ତା ତିନି ଜଣ ଦଳ ବି ବହୁତ ଷ୍ଟ୍ରଙ୍ଗ ପାର୍ଟି ଅଛନ୍ତି। ସେମିତି ନୁହଁ ଯେ କି ସ୍ୱାଧୀନ ପ୍ରାର୍ଥୀ ବି କି ଅଲଗା ପାର୍ଟି ଠିଆ ହେଇଛନ୍ତି। ବର୍ତ୍ତମାନ ଭଲ ସ୍ଥିତିରେ ଅଛନ୍ତି ତିନି ଜଣ ଯାକ। ତେଣୁ ଭୋଟ ଦେବା ପାଇଁ ଆମକୁ ବି ଟିକେ ଚିନ୍ତା କରିକି ଭୋଟ ଦେବାକୁ ପଡ଼ିବ।
ପ୍ରାର୍ଥୀ ସବୁ କେମିତି ଅଛନ୍ତି?
ପ୍ରାର୍ଥୀ ଭଲ ଅଛନ୍ତି, ତିନି ଜଣ ପ୍ରାର୍ଥୀ ଭଲ ଅଛନ୍ତି, ପାର୍ଟି ବି ଭଲ ଅଛି, ତିନି ହଁ, ଶିକ୍ଷିତ ଅଛନ୍ତି।
ଶିକ୍ଷିତ ସବୁ ପ୍ରାର୍ଥୀ? ଆପଣ ପାର୍ଟିକି ଦେଖିକି ଭୋଟ ଦେବେ ନା ପ୍ରାର୍ଥୀକି ଦେବେ?
ସେଟା ସବୁବେଳେ ସେ ଜିନିଷଟା କହି ହେଉନି, କାହିଁକି ନା ମାନେ ଦେଖାଯାଏ ଦଳ କେଉଁଟା ବି ଭଲ ଦଳ ଅଛି, ଆଉ ତାପରେ ପ୍ରାର୍ଥୀ କେଉଁଟା ଭଲ ଅଛି, ସେଇଟା ଦେଖିକି ଦିଆଯାଏ। ସେଟା କହି ହେବନି ଯେ କାହାକୁ ଦିଆଯିବ, ସେଟା କହି ହେବନି।
ଏଥର ବାସୁଦେବପୁରବାସୀ କେବଳ ପ୍ରାର୍ଥୀକୁ ହିଁ ଚୟନ କରିବେ ଏବଂ ଉପଯୁକ୍ତ ସମୟରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବେ। ତେବେ ଏ ସମୟ କହିବ ଯେ ଯେତେବେଳେ ନିର୍ବାଚନର ଫଳ ପ୍ରକାଶ ପାଇବ ଯେ ସାଧାରଣ ଭୋଟର କେଉଁ ପ୍ରାର୍ଥୀକୁ ଉପଯୁକ୍ତ ବୋଲି ଭାବିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର କ୍ୟାମେରା ପର୍ସନ ମଳୟ ମାଲିକଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।